ଥର ନେଇକିରି ପ୍ରସ୍ତାବ ଗଲି ନା ତମର ଘରକେ, ବୁଝିଲୁ? ହାଁ, ଆରେ ଟୁକେଲ ଗଲୁ ଖେଦା ଖାଇକିରି ଆଇଲେ କେନ୍ତା ଲାଗ୍ସି ତୁଇ କାଣା ବୁଝିଛୁ? ଛଅ ଛଅ ଥର ଖାଇଲି ନ, ଚଲା ମୋର୍ ଦିହର ରକତ ଶୁଖିକିରି ପାଏନ୍ ହେଇଗଲାନ ଲେଖା ଲାଗୁଛେ ମତେ। ଏନ୍ତା କି ସୁନା ତ କାଣା ସୁନାବୁ?
ଯେ ଶୁନ ତ।
ଆଁ, କେଡ଼େ ସୁନ୍ଦର କହିଲି ଚାଲରେ କଲେ କଲ ପଲାମା ଉଦଲିଆ ବୋଇଲି, ଆରାମସେ ପଲେଇଥିତା, ଟେନସନ ଫ୍ରି ହେଇକିରି ତୋର ଦଦାର ପଇସା ବି ବଞ୍ଚି ଯାଇଥିତା।
ଆର ଥର ଯାଅ ନା।
ଆର ଥରେ କାଣା 7 ନମ୍ବର ଥର ଫେର ଯିମି ମୁଇଁ? ନାଇଁ ଯା ମୁଇଁ।
ହଁ, ସବେ କହେସନ୍ କି 7 ନମ୍ବର ଥରଟା ଲକି ଥିସି। ପୁରା ଫାଇନାଲ ହେଇଯିବା।
ହଁ, ଆର ଥର ବି କହୁଥିଲୁ କି ସମାର ପଡୁଛି ଏଥର ପୁରା ଫାଇନାଲ ହେବା। କାଣା ହେଲା? ତୋର ଦାଦା କି କୁକୁର ଚାବଲା କି ନି ଭୁକି ବସଲା କେନ୍ତା?
ପ୍ଲିଜ ନା।
ବିଲିଜ ପିଲିଜ ମତେ ନାଇଁ କହ ତୁଇ।
Please please.
ନାଇଁ ଯା ମୁଇଁ, ନାଇଁ ଯା କହିଲି ପରେ ନାଇଁ ଯା ମାନେ ନାଇଁ ଯା। 7 ନମ୍ବର ଥର ଫେର ଯା ବୋଲସି।
ମୁଁ ଜାଣିଲି ଯେ ତମେ ମତେ କେତେ ଭଲ ପାଉଛ।
ନାଇଁ କାନ ଇ ପାଏନ୍ କେନ୍ ନଥିସି ରେ ତମର ଟୁକେଲ ମାନଙ୍କର ନଲକୁଆନ ବି ଜହ ବାହାରୁଛି ଏଥର। ଏ ଶୁନ, ଜିମି ଜିମି ହେଲା, ଜିମି, ନାଇଁ କାନ୍ଦ ହେଲା। ଲଭ୍ ମ୍ୟାଟର ସହେବାର କେ ପଡ଼ବା। ଜିମି ହେଲା, ଜିମି।
ସତେ?
ହଁ, ଜିମି ବୋଇଲି ଯେ।
ମୁଇଁ କାଲି ୱେଟ୍ କରିଥିମି ହେଲା।
ହଁ।
ଠିକ ଅଛି।
ହଁ।
ବାଏ।
ବାଏ ବାଏ। ପାରବୁ ବୋଲେ ତୋର ଦାଦା କେ ଚେନ୍ ତି ବାନ୍ଧିକିରି ରଖିଥିବୁ ହେ ସାଲା କୁକୁର କେ। ଇ ତୋର ଦଦା ନାଇଁ 7 ଥର କାଣା 17 ଥର ବି ଯାଏ ତୁ ବୋ, କିନ୍ତୁ ଯାଉନ୍ ସାର୍ ଯଦି କୁକୁରଟେ ବନା ହେଇତା ଭୁକା ହେଉଥିବ କେନ୍ତା ଲାଗ? ମତେ ତ ହେନ୍ତା ଲାଗ୍ସି କି ମାରିଦେମି ନା ଗୁଲକି ପୋତ ପାର ହେଇଯାତା ଲେଖା ଲାଗ୍ସି। ଆର୍ କାଲ୍ ଦେଖ୍ମି ଫେର୍ ବି ଯଦି କହେମି କି ହଁ ଠିକ୍ ମଜୁର ହେଇଯାଉଛି, ଯଦି 7 ନମ୍ବର ଶୁଭ ଆଏ ବୋଲଛେ ହେଇଯାଉଛେ ଠିକ୍, ନହେଲେ ପୁରା ମାନେ ପୁରା କେହି ନା ଦେଖି ତୋରେ। କାଁ କରବୁ, ଲଭ୍ ମ୍ୟାଟର ସହେବାର୍ କେ ପଡ଼ବା। ଯାଏସି ସାଙ୍ଗମାନଙ୍କୁ ନେଇକରି ଯିବାର୍ କେ ପଡ଼ବା। ଯଦି 7 ନମ୍ବର ଥର ଯାଉଛୁ, ଯଦି ଇଆଡ଼େ ସିଆଡ଼େ ଗଲା କେ ବୋଲେ ଆଜ ଦେଇକିରି ଆମା ହେତେ ହେଲା। ଏ ଇନକେ ଡାକ, ଇନକେ ଡାକ। ହେ ବଡ଼ା ହିନିସ୍ତା କରସିବୁ ସହି ନା ପର।
ନା, ଫେର ମତେ ଜୁଝାସ କାମ ଡାକବାର ଲାଗି।
ତୁଇ ଡାକ,
ଡାକ,
ହେତାର ଦଦାର କଥା ସୋର ପଡ଼ଲେ ତ ମୋର ପସେ ଗଦି ଯିସିବୁ।
ଡାକି ଆନବୁ ଯା।
ଡାକ, ଏଟାକେ ଡାକ। ଇଆଡ଼େ କାଣା କହୁଛେ?
ଟେନସନ ନା ନେ।
ଟେନସନ ନାଇଁ ନେ ପରେ 7
ଆଜ୍ଞା ଶୁନ ତ, ଆଇଛୁ ଟିକେ ଆସ ତ ଆଜ୍ଞା। ଆଦେ ଆଦେ ଆଇଛୁ।
ନମସ୍କାର।
ଫେର ପଳେଇ ଆଇଲବ ତୁମେ ବୋ। କେଡ଼େ ନିଲସଟି ହବ ତୁଇ। ହେଁ, 100ଟା କୁକୁର ଯେଦିନ ମରିଦେବେ କିନି ତୁଇ ସେଦିନ ଜନମ ହେଇଥିବ, ବୁଝିଲୁ କିନି? ହେତ୍କି ତୋର ହିନିସ୍ତା କଲି ନ ତତେ, ଫେର ବି ପଳେଇ ଆସୁଛୁ ତୁଇ। ତୋର ଇଜ୍ଜତ ନାଇଁ ନବୋ?
ଇ ଥରେଟା ମାଫ କର ଆଜ୍ଞା।
କାଣା ମା ଭୋ? ହେଁ, 6 ଥର ଗଲ ନ, ଫେର 7 ନମ୍ବର ଥର ଆଇଛ ଇହାଦେ। ହେଁ, ଲାଜ ନା ଲାଗବାର ତୁମକୁ?
ହଇ ଯେ ଶୁଣ ତ ଆଜ୍ଞା, ଯେନ୍ଟା ହେଲା ହେଲା ହୋ, 7 ନମ୍ବର ଥରଟା ଦେଖିଦିଅ ଟିକେ।
ହଁ, ମୁଇଁ ଆକ୍ଚୁଆଲି ବହୁତ ଭଲ ପାଏସି, ହେଥିର୍ ଲାଗି ବୋଲି ଏତେ ତୋର ସହୁଛେ ନା ତ କାଁ
ହଁ,
ଦାଦା, କଥା କାଣା କି ଦୁହି ଲୋକ ଦୁହି ଲୋକ ବନିଆ ଭଲ ପୁଆ ପୁଇ ହଉଛନ୍।
କରସ ହେତି।
ଆଉ ଶୁଣ ତ, ତୁମେ ନି ଦେଲେ ବି ତୁମର ସେ ଟୁକେଲ ବଞ୍ଚି ନି ପାରେ କି ତ ଆଉ ବଞ୍ଚି ନି ପାରେ।
ହୁଁ।
ମୁଇଁ ତ ନାଇଁ ପାରେ ବଞ୍ଚି।
ତୁମର ବହେନ ବିନା
ଇଟାକେ ବିହା କରିକିନା କିନି ମୁଇଁ ବି ବଞ୍ଚି ନା ପାରେ ତାକେ ଜାଣିଛ।
ବଞ୍ଚିକରି ବି କାଣା ଉଖଡ଼ଉଛେ ଯେ ପଚରା ତ।
କିଛି ନି, କିଛି ନି କହି
କାଁ ବୋଇଲା ବୋ?
ଏ ଶୁଣ ତ,
ବୁଝବାର ଚେଷ୍ଟା କରୁଛ କହିକିରି କହିଲା।
ଓହୋ,
ହଁ, ମୁଇଁ ଆକ୍ଚୁଆଲି କହୁଛେଁ କି ଆପଣ ଜାଣା କହିବେ ଆମେ ମାନବାର୍ ଲାଗି ରେଡି ଅଛୁ, ଖାଲି ଥରେ ବିହା କରିଦିଅ।
ବିହା ଥରେ ବହେସନ୍ ବୋ, 5 ଥର ନାଇଁ ହୁଅନ୍।
ନାଇଁ, ଥରେ କରିଦିଅ, ବାକି 3-4 ଥର ଆମେ ଘରେ ହେମୁ ନ ପଛେ।
ହେ ଗୋ, ହଁ ଆଜ୍ଞା।
ଥରେଟା ତମର ଆତୁ ହଉ।
ହଁ।
ହେଲେ ବିହା ତ କର୍ମି ତୋର ସାଙ୍ଗେ, ତୋତେ ତ ମତେ ବହୁତ ରାଗ ଲାଗୁଛେ ଦେଖିଲେ।
ହଁ।
ନି ହେନ୍ତା ଇଦି ଖଡ଼ା କର ଆଜ୍ଞା, ନି ରାଗ ଆଜ୍ଞା।
ବିହା କର୍ମି, ତୁମର ଦୁଇକର ମୁହଁ ଦେଖିକିନା ମତେ ଦୟା ଲାଗୁଛେ ବୋ।
ହଁ।
ହଁ, ନି ଦୟା କର କର।
ଡାକି ନଉଛେ, ଥରେ ଥରେ ଡାକି ନଉଛେ।
ହଁ।
ଏ ବୁଇ ବୁଇ, ଆ ଦେଖିଆ।
କାଣା ହେଲା ଦାଦା? କିଏ ଆସିଛନ୍ କା?
ହୁଁ।
ଏ ଏ ତାର ଝେଲେର ମେଲେର ଥି ତ କପି ଥିବାରେ ଗୋ।
କିଏ ଆଇଛନ୍ ବୋଲେ ମୁଇଁ ଆଇଛେଁ, ତୋର ହାତ ଫୁଟି ଯାଇଛେ।
ଦେଖ ତ ଯେ କେନ୍ତା ହଉଛେ ଯେ।
କଲେ କଲ ବର।
ଇ ଦେଖେ ବେଟେ ବିହା ହେମି ବୋଲସି, ତୋତେ ଦେଖ, ଇଟାକେ ଦେଖ ରେ।
ଦାଦା ପ୍ଲିଜ ନା, ବୁଝି ଯାଅ ଦାଦା ପ୍ଲିଜ।
ରେ ତୁଇ ଇଟାକେ ବିହା ନା ଚଲି ପାରବୁ? ତୋର ଲାଗି ମୁଇଁ କେଡ଼େ କେଡ଼େ ଘର ଖୋଜିଛେ, ତୁଇ ଇଟାକେ ଦେଖୁଛୁ କେନ୍ତା ଦିଶୁଛେ ଯେ।
ଦାଦା, ମୁଇଁ ତାକେ ଭଲ ପାଏସି।
ପ୍ଲିଜ, ଆମେ ଦୁଇ ଜଣ ଦୁଇ ଜଣକେ କେତନି ଭଲ ପାଏସୁଁ।
ହଁ, କହୁଛେ ଆଜ୍ଞା। ହଁ।
ହଁ।
ସତେ?
ଇଟାକେ ବିହା ହବୁ ଯେ ତୋର ଜୀବନଟା ବର୍ବାଦ ହେଇଯିବା। କେନ୍ତା ଦିଶୁଛେ ଦେଖୁଛୁ କି ନି?
ନାଇଁ ଦାଦା, ବହୁତ ଭଲ ପାଏସି।
ହଁ, ଦେଖ କହୁଛେ, ନିଜର ମୁହଁ କହୁଛେ ଆଜ୍ଞା।
ଦାଦା ପ୍ଲିଜ।
ତୋର କଥା ମାନିକିନା ମୁଇଁ ତାକେ ବିହା କର୍ମି, କିନ୍ତୁ ମୋର ତିନିଟା ସର୍ତ୍ତ ଅଛେ, ବୁଝିଲୁ କି ନି?
ହଁ। ତିନିଟା ସର୍ତ ଅଛି।
ତିନିଟା ସର୍ତ।
ତିନିଟା କାଣା ଆଉ ବିହା କରବା ବୋଲେ 30ଟା ସର୍ତ ମାନବାର ଲାଗି।
ତିନିଟା କହିଛେ ତୋତେ ମନ ନି ଲାଗବାର, 30 କହୁଛେ।
ହଁ, ତିନିଟା ମାନମି, ମାନମି ତିନିଟା।
ମାନବୁ ତ?
ହଁ, କହ।
ଦେଖ, ଜବାନ ଦେଇଛୁ, ପଲଟିବୁ ନାହିଁ।
ହଁ। ହଁ।
ପଛେ ଫେର ମୋର ଯଦି କିଛି ସରତ ଯଦି ମନେ ହେଲା, ଫେର ଫୋନ କରିନା ତତେ କହେମି, ବୁଝିଲୁ?
ହଁ। ଦେଖିଲୁ, ଫେର ଶରତ।
ଏ ବୁଆ।
ଆଚ୍ଛା, ହଁ, ଠିକ ଅଛି, ସବୁ ଶରତ ମାନମୁ।
ହଁ, ମାନବା।
ଠିକ ଅଛେ।
ହଁ।
ପହଲା ସର୍ତ।
ହଁ।
ବିହା ମନ୍ଦିରେ କର୍ମି।
ଏ ବା ମନ୍ଦିର ଥି ଆଉ ଏ ବଜା ଗଜା ସବୁ ବନ୍ଦ।
ମୁଇଁ କିଛି ନେପାରେ କରି ପରେ।
ଏ ବେଟା କେତେ ଦିନ
ବିହା ମନ୍ଦିରେ ହେବା, ତୁମେ ତୁମର ଖର୍ଚ୍ଚା ବର୍ଚା କରିକି ନା ହେବ।
ଏ ବା ହେଟା ଖର୍ଚ୍ଚା ବର୍ଚା ବି
ହଁ, ରେଡି ରେଡି ରେଡି, ମୁଇଁ ମାନଲି। ହଁ, ଏକ ନମ୍ବର ସର୍ତ।
ଏ ତୋର ବିହାତି ବଜା ଗଜା ନାଚିଥିତୁ।
ଚାଡ଼ ନବ ପହଲା କନିଆ ପଲେଇ ଆସୁ ଘରେ, 4 ଦିନ ଡିଜେ ବଜାମା, କାହିଁ ଟେନସନ। ହଁ, ଆଉ ଦୁଇ ନମ୍ବରଟା?
ହଁ, ଆଜ୍ଞା 2 ନମ୍ବର।
2 ନମ୍ବର ସର୍ତ ହେଲା, ତୁମେ ତିନି ଲୋକ ବରାତି ଆଇବ।
ହଁ।
ଏ ବା ଆମେ ତିନି ଲୋକ ଆଉ ଆମର କକା ବବା ବଡ଼ ଲୋକ କାଁ ହେଲା ଯେ?
ହଁ, ତିନି ଲୋକ। କିହେ ନି ଆସନ୍। ତୁମେ ଯେନ୍ ଘର ଦେଖି ଆସିଥିଲ ବୋ, ତୁମର ଘରର ମୁରବୀ କିଏ ଆସିଥିଲା ଦେଖି?
ହଁ।
ଛଅ ଛଅ ଥର ଏ ନି ଆସି, ଛଅ ଛଅ ଥର କାହାକେ ନି ଆନି ଆମେ।
ହଁ ତ
ନାଇଁ ତ ଆନି, ନାଇଁ ତ ଆନି ଯେ ବିହା ବେଲେ ନାଇଁ ଆବେ କାଁ ହୋ?
ନାଇଁ, ମୋର ସର୍ତ ଅଛେ ପରେ ତୁଇ ମାନମି ବୋଲିଥିଲୁ।
ଏ ଏ ବା ଆମେ ପଲେଇବୁ,
ଆଚ୍ଛା, ଛାଡ଼। ହଁ, ଠିକ ଅଛେ, ଠିକ ଅଛେ, ଠିକ ଅଛେ। ଆମେ ଖାଲି ତିନି ଜଣ ଆଇମୁ ହେଲା।
ତିନି ଲୋକ ଆଇମୁ।
ହଁ, ଆଉ
ହଁ, ଆଇମୁ।
ଠିକ ଅଛେ,
ହଁ, 3 ନମ୍ବରଟା ଆଜ୍ଞା।
ତିନି ନମ୍ବର ସର୍ତଟା
ହେଟା ମୋର ମନେ ପଡ଼ିଲେ କହିମି ବୋ।
ଏଇଟା ଅଲଝେଇ ଦେଲା ଯେ ଦେଖ, କାଁଟା କହବା ହେତେ ବେଲେ ଲାଷ୍ଟ ମୋମେଣ୍ଟରେ ଯଦି ଦେଖେ ରାଖୀ ବାନ୍ଧ ବେଲେ ଫସି ନାଇଁ ଯାଉ।
କହିଦେବ ଏ
ତିନି ନମ୍ବରଟା କାଣା ହେବା?
ଆରେ କହିଦିଅ ହୋ।
ହେଟା ସୋର ନାଇଁ ଆବାର ବୋ, ଇହାଦେ ସୋର ଆସୁ କହିମି ତୁମକୁ।
ଏ ସୋର ସୋର କର ହୋ, କେନ୍ ପାଖେ କେନ୍ କାଁଟା ଫାନ୍ଦି ଦେଲ ଗଲେ ଫସି ଗଲୁ ଆମେ।
ନାଇଁ ନାଇଁ ନାଇଁ,
ଚାଲ ଶୁଣ ତ, କାଣା କହବା, ବେଶୀ ସେ ବେଶୀ ହେଲା କେତେ ଟଙ୍କା ସରବାରେ। ଚଲ, ଟେନସନ ନାଇଁ ହେଲା।
ତ ହେନ୍ତା
ତିନି ନମ୍ବର ସର୍ତ ଆମେ ଆଉଛୁ ହେଲା ବେଲେ କାଲକା ମନ୍ଦିର ନ ରେଡି କରିଥିବ।
ଠିକ ଅଛେ, ଠିକ ଅଛି।
ହଁ, ଠିକ ଅଛି, ହଉ ଚାଲ।
ହେଲା ରେ ହେଲା, ତ ଦାଦା ବୁଝଲା। ହଁ ଆଜ୍ଞା।
ହେଲା, ଆସମି ହେଲା, ଆସମି ହେଲା, ବାଏ।
ଏ
ଏ ଏ ଶୁଣ ତ, ଶୁଣ ତ, ଇ ଗଲା ବେଲକେ ହେଲେ ମତେ କହବୁ, ଲାଟେ କୁଟି କରି ଜିମି ହେତା କି।
ଦେଖ ତ,
ହଁ, ଶଳା ଘର ଦେଖି ଆଇଛୁ କି ମାର ଖାଲି ଆଇଛୁ?
ଭାଗ ବେ।
ଶରତ ରଖୁଛେ।
ନାଇଁ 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 ନାଇଁ, ଯେନ୍ଟା ହେଇଗଲା ନା ହେଇଗଲା, ଶରତ
ପାହାଡ଼ ଗୁଟେ ଟୋଲିଛେ ବେଲେ ଉଠବି।
ତୋର ଲାଗି ବୋଲି ତାକୁ ହଁ ବୋଲିଛେ, ବୁଝିଲୁ? ନହେଲେ ହେତାକୁ ଦେଖିଲେ କି ନି ଏନ୍ତା ଲାଗ୍ସି ଯେ କୁଟି ନତାଛି, କୁଟି ନତାଛି କି ନି। ସେ ବୋଲେ ଦେଖବ ଖାଲି ଟୁକେଲ ଦେଖି ଆଉସନ୍।
ଏବା ଆସ ଜଲ୍ଦି, ଗାଡ଼ି ପଲେଇ ଆଇଲାନ। ବେଟେ ବିହା ହେବା, କିଏ ଡାକୁଛେ କିଏ? ଏ ଏ ଏ ଅଜା ଜୁହାର।
ଏ ଜୁହାର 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 ବୁଢ଼ା ହେଇତା ଯେ ଏଇଟା କାହିଁ ଯାଉଛ ନୁହେଁ
ହଁ, ଏ ବା ଥାପ ନିହା ପାଉ। ଏ ବା ଥାପ ନିହା ପାଉ ତୋର ଘରର କଥା।
ନୁହେଁ।
ଏ ଯୋଗେଶର ବିହା ଅଛି ମନ୍ଦିରେ। ଶୁଣଲ ଭାଲ କା କହିଲି ଯେ ନି ଶୁଣିଥିବ ନି?
ଶୁଣଲି ଶୁଣଲି ମାଇଲାରେ ଦଶା।
ଶୁଣଲ?
ଏ
ଏ ଏ ନଟିଆ ଶୁଣ ତ, ଇଟା ବିହା ହେଇଯାଉଛୁ ନି?
ହଁ ହଁ ଆଜା, ହଁ ଆଜା। ହଁ। ମୁଇଁ ବିହା କେତେବେଳେ, ମୁଇଁ କେତେବେଳେ ବିହା ହେଲି, ବିହା ହେମି?
କହିଥିଲୁ ବେ।
ଏଇ ଶୁଣ ଶୁଣ ଶୁଣ, ବିହା ହେଇଯାଉଛୁ।
ହଁ।
ଦେଖ, ଛୁଆ ବେଲୁ ତୁଇ ଯେତେବେଳେ ଛୁଆ ହେଇଥିଲୁ ସେତେବେଳୁ ମୋର ଆଶା ଥିଲା ରେ ବୁଆ ଯେ ତୁଇ ଯେତେବେଳେ ବିହା ହେବୁ ମୁଇଁ ବରାତି ଛିମି ବୋଲି କରି।
ଯେ ତୁଇ ମେନ୍ ଅସୁବିଧାଟା ନାଇଁ ବୁଝବାର୍ ନା ବଜା।
କାଣା ଅସୁବିଧା ହେଇଛ ବ?
ଏ ଅଜା ଶୁଣ ତ,
ଅସୁବିଧାଟା ଏଇଟା ହେଇଛି ନା ଅଜା।
ହଁ
କହିଦେବି।
ହଁ।
ଇତାର ଯେନ୍ କନ୍ୟା ହେବା କିନି ତାର ଦଦା ବୁଢା ବୁଢୀ ମନକେ ନି ଆନବ କହିଛେ ନି ତ ଟୁକେଲ ନି ଦିଆ କହିଛେ।
ହଁ ହଁ, କିଏ କେନ୍ତା ନାଇଁ ମୁଇଁ ଯିମି ବ, ମୁଇଁ ଯିମି।
ଆରେ ତାର ବରସଲା।
ତୁଇ ଗଲେ ବିହା କ୍ୟାନସେଲ, ଯିବାର କେ ନାଇଁ ପଡ଼ିବା।
କେନ୍ତା
ସେମାନେ ମନା ସର୍ତ କରିବ ସେ, ତୁଇ ଯଦି ଦେଖିଦେଲେ ତୋତେ କି ନି ହେଲେ ବିହା କ୍ୟାନସେଲ।
ଆର୍ ନାଇଁ ବଲବା।
କାଇଁ ସତ ଯିବ
ସେ
ତା ସବ ତୁମେ ଖାଲି ତିନି ଲୋକ ହେବ, ବୁଢା ବୁଢୀ କାହାକୁ ନା ଆନବ ବୋଲି।
ତୁଇ ଗୋଟେ କାମ କର, ଯା ଆରାମ ସେ ଗଞ୍ଜେଇ ଫଞ୍ଜେଇ ଦି ଛାଙ୍କ ମାରବୁ ଆର୍ କଲା କଲ ଶୋଇଥିବୁ, ମୁଇଁ ଟୁକେଲ ଧରିକି ପଳେଇ ଆଉଛେ ହେଲା।
ମାଇଲାରେ ଜଳ ଯେ। ଶୁଣ ତ, ଯାହା ହେଲେ ବି ଗଞ୍ଜେଇ ପିବାନୁ ତୋର ବରାତି ଯିବାଟା ଟିକେ ଅଲଗା ଆଏ ତ ବୋ।
ହଁ,
ହଇବ ଘରକେ ଆନଲେ ତୁଇ ନା ଦେଖୁନୁ କା ତାର କନିଆକେ ଗଲେ ଯାକ ଚଲୁଛୁ। ତୁଇ ଥା।
ତୁଇ ଗୋଟେ କାମ କର।
ଯେ ଶୁଣ ତ, ଇ ତୁମର ଡିଗି ଥି ଜାଗା ଯୁଗି ନାଇଁ হয়।
ହଁ,
ଦେଖ କେନ୍ତା କରବୁ ଦେଖ।
ଦେଖ ବାବା।
ଏ ଡ୍ରାଇଭର ଖୋଲବ।
ଏ ନା ଧୁତି ଧରେ ଗଲା, ଖାପନି ଖୁଲାବୋ।
ଏ ଘିଚ ଘିଚ ବୋ, ଘିଚ ଘିଚ।
ଏ
ହଁ, ଘିଚିଲା। ହଁ,
ଏ ଫୁଣ୍ଡ ଅଛେ କି ନି ଦେଖ, ନହେଲେ ଉବୁକେ କରି ମରିଯିବା ବୋ।
ଅଛେ ବୋ, ନାଇଁ ମରେ।
ଚାଲ ବସ ବସ ଏ।
ଏ ଚଲ ଚଲ ଚଲ, ଜଲ୍ଦି ଚଲ।
ଚଲ।